ଅନୁଭବଙ୍କ ସବୁ ଗୁମର ଖୋଲିଦେଲା ପୃଷ୍ଠା ନମ୍ବର 76। ଡାକ୍ତର ବି ଜାଣିଛନ୍ତି କାହିଁକି ଶାରୀରିକ ସମ୍ପର୍କରେ ଖୁସି ହୋଇପାରୁନାହାନ୍ତି ଅନୁଭବ। ସାଂସଦଙ୍କୁ ଘାରିଛି ପଦଚିନ୍ତା, ଫେକ୍ ଆଇଡି ଖୋଲି କରୁଛନ୍ତି ଅପଚେଷ୍ଟା।
ଜଜମେଣ୍ଟକୁ ଯାଇକି ଭଲସେ ପଢ଼ିବେ, ଆପଣ ଦେଖିବେ ସେ ଯେଉଁ ଆଲିଗେସନ୍ ଲଗେଇଛନ୍ତି ଫିଜିକାଲ ରିଲେସନସିପ୍କୁ ନେଇକି, ଆଉ ଯେଉଁ ପ୍ରୁଫ୍ ସିଏ ଦେଇଛନ୍ତି, ଆପଣ ଦେଖିବେ କି ହ୍ୱାଟ୍ସଆପ୍ର ମେସେଜ୍ ସିଏ ଦେଇଛନ୍ତି ଯେଉଁଟା ସେ ତାଙ୍କ ଡକ୍ଟରଙ୍କ ସହିତ ସେୟାର କରିଛନ୍ତି। ଆପଣ ସେଥିରେ ଯଦି ଯାଇକି ଦେଖିବେ, ସେ କହିଛନ୍ତି ଯେ ମୁଁ ସାଟିସ୍ଫାଏ ରିଲେସନସିପ୍ ବନେଇ ପାରୁନି।
ପ୍ରଶଂସକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ଏବେ ବର୍ଷାଙ୍କ ବିରୋଧରେ ଅନେକ ସାରା ମିଛ ପ୍ରଚାର କରୁଛନ୍ତି। ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ସୋଶାଲ ମିଡିଆରେ ଦୁହିଁଙ୍କର ମିଳନ ହେଉନଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ଆଉ ସୋଶାଲ ମିଡିଆରେ ଗୋଟିଏ ପରେ ଗୋଟିଏ ଦସ୍ତାବିଜର ଫଟୋ ପୋଷ୍ଟ କରି ଦେଉଛନ୍ତି ସଫେଇ। କିନ୍ତୁ ସେହି ଦସ୍ତାବିଜର 76 ନମ୍ବର ପୃଷ୍ଠାକୁ ଲୋକଙ୍କଠାରୁ ଦୂରେଇ ରଖୁଛନ୍ତି, ଯେଉଁ ପୃଷ୍ଠାର 18 ଓ 19ରେ ରହିଛି ଅନୁଭବଙ୍କ ସବୁ ଗୁମର। ଡାକ୍ତର ବି ଜାଣିଛନ୍ତି ଆଉ ବର୍ଷା ବି ଜାଣିଛନ୍ତି ଅନୁଭବ କାହିଁକି ହୋଇପାରୁନାହାନ୍ତି ସନ୍ତୁଷ୍ଟ, ଯେଉଁ କାରଣରୁ ନିଜ ଭୁଲକୁ ଲୁଚାଇବାକୁ ସ୍ତ୍ରୀଙ୍କୁ ସମସ୍ତଙ୍କ ଆଗରେ କରୁଛନ୍ତି ବଦନାମ। ଅନୁଭବକୁ ଛୁଇଁବାକୁ ଦେଉନାହାନ୍ତି ବର୍ଷା। ଏପରିକି ଦୁହେଁ ନିବିଡ଼ ହେବାକୁ ଚାହୁଁଥିଲା ବେଳେ ବର୍ଷା ଦୂରେଇ ଯାଉଥିବାର ମିଛ କାନ୍ଦଣା କାନ୍ଦୁଥିଲେ ଅନୁଭବ ମହାନ୍ତି, ଯାହାର ଏବେ ଟିକନିକ ତଥ୍ୟ ସାମ୍ନାକୁ ଆସିଛି।
ମୁଁ ଏଇଟା କହିବାକୁ ଚାହିଁବି କି ଶାରୀରିକ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ବହୁତ ପ୍ରାଇଭେଟ୍ ଜିନିଷ। ଏକରେ ତ ସବୁବେଳେ ଯେହେତୁ ଆଜିକାଲି ସୋସିଆଲ ମିଡ଼ିଆ ସବୁ ଜାଗାରେ, ତ ଆପଣ ଯଦି ସବୁବେଳେ ସୋସିଆଲ ମିଡ଼ିଆରେ ସେଇ ଗୋଟିଏ ଜିନିଷକୁ ନେଇକି ଇସ୍ୟୁ କ୍ରିଏଟ୍ କରିବେ କି ଆମ ଭିତରେ ତାଙ୍କୁ ଯେତେବେଳେ ଦେଖିବେ the only thing he talks about କି ନାଇଁ ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ। ବଟ୍ ଆପଣ ଯଦି ଜଜମେଣ୍ଟ ଯାଇକି ଦେଖିବେ ତ ସିଏ ଯେଉଁ ଆଲିଗେସନ୍ ଲଗେଇଛନ୍ତି ବର୍ଷାଙ୍କ ଉପରେ, ଆଉ ସିଏ ଆଲିଗେସନ୍ ପାଇଁ ଯେଉଁ ପ୍ରୁଫ୍ ସିଏ ପ୍ରୋଭାଇଡ଼ କରିଛନ୍ତି, ଯେଉଁଟା ତାଙ୍କ ହ୍ୱାଟ୍ସଆପ୍ ମେସେଜ୍ ତାଙ୍କ ଡକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ସେଥିରେ ସେ କ୍ଲିଅରଲି ମେସେଜ୍ ମାନେ ମେନସନ୍ କରିଛନ୍ତି କି ମୁଁ ସାଟିସ୍ଫାଏ ନାହିଁ ଏ ରିଲେସନସିପ୍ରେ। ସେ ନିଜେ ମଧ୍ୟ ଆଡ଼ମିଟ୍ କରିଛନ୍ତି କି ଆମ ଭିତରେ ସମ୍ପର୍କ ଅଛି କିନ୍ତୁ ତାହା ସାଟିସ୍ଫାକ୍ଟୋରି ନୁହଁ। ତ ଯେତେବେଳେ ସାଟିସ୍ଫାକ୍ସନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସେଇଟା ହେଉଛି ଗୋଟେ ବହୁତ ସବଜେକ୍ଟିଭ୍ କ୍ୱେଶ୍ଚନ୍ ହେଇଗଲା। ସମସ୍ତଙ୍କ ପାଇଁ ସେଇଟା ସାଟିସ୍ଫାକ୍ସନ୍ର ମିନିଂ ଅଲଗା ହିଁ ଥିବ। ତ ସେଥିରେ କେଉଁଠି ବି ଏଇଟା ଜଣାପଡ଼ୁନି କି ବର୍ଷା ତାଙ୍କ ସହିତ ସମ୍ପର୍କ ରଖିନାହାନ୍ତି କି ତାଙ୍କ ମ୍ୟାରିଟାଲ୍ ଲାଇଫ୍ ସିଏ ସାଟିସ୍ଫାକ୍ସନ୍ ନାହାନ୍ତି। ତ ଏଇଟା କେଉଁଠି ବି ପ୍ରୁଭ୍ ହେଇପାରୁନି କି ବର୍ଷା ତାଙ୍କ ପାଇଁ କ୍ରୁଏଲ୍ ରହିଛନ୍ତି, ବର୍ଷା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି କି ବର୍ଷା ତାଙ୍କୁ ହଇରାଣ କରିଛନ୍ତି। ଇଭେନ୍ କ୍ରୁଏଲ୍ଟି ଉପରେ ବି ସେ ଯେଉଁ କ୍ୱେଶ୍ଚନ୍ ଉଠେଇଛନ୍ତି, ବର୍ଷା ଆଜ୍ଞା ସିଏ ଜଣେ ହେଉଛନ୍ତି ଓଡ଼ିଶାର ଏ ଲିଷ୍ଟ ସେଲିବ୍ରିଟି, ତାଙ୍କର ବି ବହୁତ ସାରା କାମ ରହୁଛି। ସିଏ କମ୍ପ୍ଲିଟଲି ଜଣେ ହାଉସ୍ ୱାଇଫ୍ ନୁହଁ, ସିଏ ହେଉଛନ୍ତି ଜଣେ ୱାର୍କିଂ ଲେଡି ମଧ୍ୟ। ତ କୋର୍ଟ ମଧ୍ୟ ନିଜେ ମେନସନ୍ କରିଛି କି ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ସେ ନେଇକି କ୍ରୁଏଲ୍ଟି ବୋଲି ପ୍ରୁଭ୍ କରୁଛନ୍ତି କି ମୋର ଏଇ ଫଙ୍କସନ୍ରେ ମେନସନ୍ ମାନେ ପ୍ରେଜେଣ୍ଟ ରହିଲେନି, ମୋର ଏଇଠି ରହିଲେନି, ମୋର ସେଇଠି ରହିଲେନି। ତ ସେଟା ମେ ବି କାମ ବ୍ୟସ୍ତରୁ କି ଅଲଗା କିଛି ଜିନିଷ ପାଇଁ ବି ହେଇଥାଇପାରେ, ମାନେ ଏଇଟା ନେଗ୍ଲିଜେନ୍ସ ମେ ବି ହେଇଥାଇପାରେ, ବଟ୍ ଏଇଟା ଗୋଟେ କ୍ରୁଏଲ୍ଟି ନୁହଁ।
ତେବେ ଗୋଟିଏ ପଟେ ବର୍ଷାଙ୍କ ପାଇଁ ଅନୁଭବଙ୍କ ପରିବାର ଲୋକ କଷ୍ଟ ପାଉଥିବାର ଅଭିଯୋଗ ହେଉଛି, କିନ୍ତୁ ପ୍ରକୃତ ସତକଥା ହେଉଛି ଅନୁଭବଙ୍କ ପରିବାର ଲୋକ ଏବେ ବି ଚାହୁଁଛନ୍ତି ଘରର ଲକ୍ଷ୍ମୀ ପୁଣି ଥରେ ଘରକୁ ଫେରିଆସୁ, ପୁଣି ଥରେ ସୁନାର ସଂସାର ଗଢ଼ି ଉଠୁ। କିନ୍ତୁ ଅନୁଭବଙ୍କ ଏପରି ଘରର ବୋହୂକୁ ଦାଣ୍ଡରେ ବଦନାମ କରିବାର ଚେଷ୍ଟା ବାପା ମା ଓ ପରିବାର ଲୋକଙ୍କୁ ଅନେକ କଷ୍ଟ ଦେଉଛି, ଯେଉଁ କାରଣରୁ ଯେବେଠାରୁ ବର୍ଷା ଅନୁଭବଙ୍କ ବିବାଦ ଆରମ୍ଭ ହୋଇଛି ସେବେଠାରୁ ଅନୁଭବଙ୍କ ବାପାଙ୍କ ଦେହ ଅସୁସ୍ଥ ହେବାରେ ଲାଗିଛି। ତେବେ କେବଳ ଏତିକି ନୁହଁ, ଏପରିକି କୁହାଯାଇଛି ସାଂସଦଙ୍କୁ ଘାରିଛି ନିଜର ପଦଚିନ୍ତା, ଯେଉଁ କାରଣରୁ ସୋଶାଲ ମିଡିଆରେ ଅନେକ ସାରା ଫେକ୍ ଆଇଡି ଖୋଲି ପ୍ରଶଂସକଙ୍କୁ ମୋଟିଭେଟ୍ କରୁଛନ୍ତି ଆଉ ନିଜ ମିଛକୁ ସତ ବୋଲି ପ୍ରମାଣିତ କରିବା ପାଇଁ ଅନେକ ସାରା ହୀନ ଉଦ୍ୟମ ବି କରୁଛନ୍ତି, ଯାହାର ଏବେ ସତ ସର୍ବସମ୍ମୁଖକୁ ଚାଲି ଆସିଛି।
କାହିଁକିନା ଆଜ୍ଞା ଡିଭୋର୍ସ ତ ଏଇ ଗୋଟେ ହେଉନି ଆଜ୍ଞା, କେତେ କେତେ ଡିଭୋର୍ସ ହେଉଛି। ସମସ୍ତେ ତ ଆସିକି ଆଉ ସ୍ୱାମୀ ମାନେ ଆସିକି କୋର୍ଟରେ ମାନେ ଟିଭିରେ ବସିକି ଏତିକି ସବୁ କଥା କହୁନାହାନ୍ତି। ଯେହେତୁ ତାଙ୍କ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ସେ ଜଣେ ରିନାଉଣ୍ଡ ଲୋକ ଅଛନ୍ତି, ସିଏ ତାଙ୍କର ସିଧା କଥା କହିଲେ ସିଏ ତାଙ୍କର ଶକ୍ତିର ଦୁରୁପଯୋଗ କରୁଛନ୍ତି।
ସିଏ ତାଙ୍କର ମାନେ ତାଙ୍କ ପାଖରେ ଯେଉଁ ପ୍ଲାଟଫର୍ମଟା ଅଛି, ସିଏ ସେଟାକୁ ମିସୟୁଜ୍ କରୁଛନ୍ତି ଆଉ ସେ ବାରମ୍ବାର ଲୋକଙ୍କୁ ମାନେ ବାୟସ୍ କରିବାକୁ ଚେଷ୍ଟା କରୁଛନ୍ତି କି ଲୋକମାନେ ମୋ ପଛରେ ଆସନ୍ତୁ, ମୁଁ ଏମିତି ଯିବି, ମୁଁ ମୋର ଷ୍ଟୋରି କହିବି, ସେ ସତ ହଉ ମିଛ ହଉ, ମୁଁ ମୋର ମାନେ ଆକ୍ଟିଂ କରିବି, ଯେହେତୁ ସେ ଜଣେ ବହୁତ ଭଲ ଆକ୍ଟର। ତ ସିଏ ତାଙ୍କର ମାନେ ଲୋକଙ୍କୁ ବାୟସ୍ କରିବାରେ ବ୍ୟସ୍ତ ରହୁଛନ୍ତି ଆଣ୍ଡ ଡ୍ୟୁରିଂ the time ସିଏ ଜାଣିପାରୁନାହାନ୍ତି କି ସିଏ କେବଳ ଗୋଟେ ନାରୀ ପ୍ରତି ନୁହଁ, ସେ ସବୁ ନାରୀଙ୍କ ଉପରେ କୋଶ୍ଚିନ୍ ଉଠାଉଛନ୍ତି। କାଲି ସକାଳେ କେହି ବି ଆସିକି ଏମିତି କହିଦେବ। ଆଉ ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ପ୍ରାଇଭେଟ୍ ସମ୍ପର୍କକୁ ନେଇକି ଏଇ ଯେଉଁ ଜିନିଷଟା ସେ କରୁଛନ୍ତି, ଏଇଟା ଜମା ବି ମାନେ ସ୍ୱାଗତ ଯୋଗ୍ୟ ନୁହଁ। କାହିଁକିନା କିଛି ଜିନିଷ ଇଭେନ୍ କୋର୍ଟ ବି ଆପଣଙ୍କର ଜଜମେଣ୍ଟରେ କହିଛି କି ଯେହେତୁ ଏଇଟା ଗୋଟେ ପାରିବାରିକ ସମ୍ପର୍କ, ତ ଏଇଟା ପରିବାର ଆଉ ରିଲେଟିଭ୍ସଙ୍କ ମଧ୍ୟରେ ରହିବା ହିଁ ଠିକ୍। ଆପଣ ସେଥିରେ ପୁରା ଓଡ଼ିଶାକୁ ତ ଇନଭଲ୍ଭ କରିପାରିବେନି ନା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.